ସ୍ୱୟଂସହାୟିକା ଗୋଷ୍ଠୀ ତିଆରି କରିଥିଲେ ନବୀନ ପଟ୍ଟନାୟକ ସରକାର। ତେଣୁ ଏମାନେ ବାହାବା ନେବା ପାଇଁ ସେମାନେ ଯୋଉ ପରିବର୍ତ୍ତନ ସ୍ୱର ଦେଇକି ଆସିଛନ୍ତି, କଣ ନା ଉଦ୍ଦେଶ୍ୟ ରଖି ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ମହିଳାମାନେ ବୁଝି ସାରିଲେଣି କିଭଳି ଭାବରେ ସେ ଶୋଷଣର ଶିକାର ହଉଛନ୍ତି, ଅତ୍ୟାଚାରର ଶିକାର ହଉଛନ୍ତି।
2 ବର୍ଷ ଧରି ଯେଉଁମାନେ ସଭାପତି ସମ୍ପାଦକ ଥିଲେ, ସେମାନଙ୍କୁ ନୂଆ ଭାବରେ ନିର୍ବାଚିତ କରିବା ଆଉ ନୂଆ ଦାୟିତ୍ୱ ଦେବେ। ସବୁଠୁ ବଡ କଥା ହେଲା, କହିବା କଥା ଥିଲା, ରାଜନୈତିକ ଉଦ୍ଦେଶ୍ୟ ରଖି ପୂର୍ବ ସରକାର ଏମାନଙ୍କୁ ନିଯୁକ୍ତି ଦେଇଥିଲେ, କାମ କରୁଥିଲେ।
ଏବେ ବର୍ତ୍ତମାନ ରାଜନୈତିକ ଉଦ୍ଦେଶ୍ୟ ରଖିକି ବିଜେପି ସରକାର ମହିଳାମାନଙ୍କୁ ବ୍ୟବହାରକରିବାକୁ ଚାହୁଁଛି। ସେ ଚାହୁଁଛନ୍ତି ଯେ ପୂର୍ବରୁ ଯୋଉମାନେ ଥିଲେ ସଭାପତି, ସମ୍ପାଦକ, ଇସି ମେମ୍ବର ଯୋଉମାନେ ଥିଲେ, ସେମାନେ ଯୋଉମାନେ ବହୁତ ଭଲ କାମ କରିଛନ୍ତି ଏବଂ ମହିଳା ସଂଗଠନକୁ, ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଏବଂ ଲକ୍ଷପତି ମହିଳା ସେଇମାନେ ତିଆରି କରିଛନ୍ତି, ତାଙ୍କୁ ସବୁ ଅପମାନ ଦେବା ପାଇଁ ଏବଂ ମହିଳା ସଂଗଠନକୁ ଭାଙ୍ଗିବା ପାଇଁ, ମହିଳାମାନଙ୍କର ଯୋଉଭଳି ଭାବରେ ଆତ୍ମସମ୍ମାନ ଥିଲା, ସେ ଆତ୍ମସମ୍ମାନକୁ ନଷ୍ଟ କରିବା ପାଇଁ ସରକାରଙ୍କର ଏ ହେଉଛି ଏକ ବିଧିବଦ୍ଧ ଯୋଜନା। ଯୋଉମାନେ ସଭାପତି ଥିଲେ, ସମ୍ପାଦକ ଥିଲେ, ଇସି ମେମ୍ବର ଥିଲେ, ସେମାନେ ଭଲ କାମ କରିଥିଲେ ବୋଲି ଆଜି ଲକ୍ଷପତି ଦିଦି କିଏ ତିଆରି କରିଛନ୍ତି? ସ୍ୱୟଂସହାୟିକା ଗୋଷ୍ଠୀ ସେମାନେ ତିଆରି କରିଛନ୍ତି। ଯୋଉମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ସ୍ୱୟଂସହାୟିକା ଗୋଷ୍ଠୀ ତିଆରି କରିଥିଲେ। ସ୍ୱୟଂସହାୟିକା ଗୋଷ୍ଠୀ ତିଆରି କରିଥିଲେ ନବୀନ ପଟ୍ଟନାୟକ ସରକାର। ତେଣୁ ଏମାନେ ବାହାବା ନେବା ପାଇଁ ସେମାନେ ଯୋଉ ପରିବର୍ତ୍ତନ ସ୍ୱର ଦେଇକି ଆସିଛନ୍ତି, କଣ ନା ଆମେ ସବୁ ପରିବର୍ତ୍ତନ କରିଦେବୁ। ସେ କୋଉ ଉଦ୍ଦେଶ୍ୟ ରଖି? ଆମେ ରାଜନୈତିକ ଉଦ୍ଦେଶ୍ୟ ରଖିଥିଲୁ, ସେ କୋଉ ଉଦ୍ଦେଶ୍ୟ ରଖି ବର୍ତ୍ତମାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି? ରାଜନୈତିକ ଉଦ୍ଦେଶ୍ୟ ହଉଛି ବିଜେପି ସରକାର ସବୁବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ମହିଳାମାନେ ବୁଝି ସାରିଲେଣି କିଭଳି ଭାବରେ ସେ ଶୋଷଣର ଶିକାର ହଉଛନ୍ତି, ଅତ୍ୟାଚାରର ଶିକାର ହଉଛନ୍ତି। ଆଇନ ଶୃଙ୍ଖଳା ତ ବାରମ୍ବାର ଆମେ କହି ଆସୁଛୁ, ବିଧାନସଭାରେ ମଧ୍ୟ କହି ଆସୁଛୁ। ଆଇନ ଶୃଙ୍ଖଳା ଯେଭଳି ଭାବରେ ଗଲାଣି, ପ୍ରତ୍ୟେକ ଜିଲ୍ଲାରେ ଆପଣମାନେ ଦେଖୁଥିବେ, ବିଭିନ୍ନ ମହଲରୁ ଲୋକମାନେ ଯାଇକି ଦାବି କରୁଛନ୍ତି, ଏସପିଙ୍କୁ, କଲେକ୍ଟରଙ୍କୁ ଦାବି କରୁଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହଉଛି, ମହିଳାମାନେ ଅତ୍ୟାଚାରିତ ହଉଛନ୍ତି, ପିଲାମାନେ ଅତ୍ୟାଚାରିତ ହଉଛନ୍ତି। ହରିଜନ ସବର୍ଣ୍ଣ ଭିତରେ ଯୋଉଭଳି ଭାବରେ ଅତ୍ୟାଚାର ଘଟଣା ଚାଲିଛି, ଦଳିତ ଲୋକମାନଙ୍କ ଉପରେ ଯୋଉ ଅତ୍ୟାଚାର ଚାଲିଛି, ଏ କଥାର କଥା ବୁଝୁନାହାନ୍ତି। ତେଣୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏ କଥା ଆମେ ପ୍ରତ୍ୟେକ ଜିଲ୍ଲାରେ ଏସପିଙ୍କୁ ଏବଂ ଜିଲ୍ଲାପାଳଙ୍କୁ କହିଛୁ। ଯଦି ବୁଝା ନଯାଏ, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।